24 ବର୍ଷର ସରକାରରେ ଅପରାଧୀ ଅପରାଧ ଘଟେଇକି ଯାଉଥିଲେ ଭାରି ଏବଂ ତାଙ୍କୁ ଖୋଜି ପାରୁନଥିଲେ ସରକାର, ତାଙ୍କୁ ସରକାରଙ୍କର ବିଭାଗ ମାନେ ଖୋଜିକି ପାଉନଥିଲେ। ଆଜି କିନ୍ତୁ ସେଇ ସମାନ ପୋଲିସ ବିଭାଗ ଅଛି, କିନ୍ତୁ ଯୋଉଠି ଗୋଟିଏ ଛୋଟିଆ ଖିଅଟିଏ ପାଇକି କୌଣସି ବି ଏଭଳିଆ ଗୋଟିଏ ଘଟଣା ଘଟି ନାହିଁ, ହତ୍ୟାକାଣ୍ଡ ହଉ। ଦେଖନ୍ତୁ, ଇଏ ଯେଉଁ ଘଟଣା ଗୁଡ଼ିକ ଘଟୁଛି, ଏଇ ଭିତରେ କିଛି ଘଟଣା ଘଟିଛି ଯାହାକୁ ନେଇକି ବିରୋଧୀ ମାନେ ବିଧାନସଭା ଭିତରେ ଆଉ ବିଧାନସଭା ବାହାରେ ପ୍ରଶ୍ନ ବି କରିଥିଲେ। କେବଳ ଆଜିର ଏଇ ଯେଉଁ ଘଟଣାଟି ନୁହେଁ, ଆଉ କିଛି ଘଟଣା ଏ ଭିତରେ ଘଟିଥିଲା। ଯେମିତି ଜଣେ ମହିଳାଙ୍କର ଗୋଟିଏ ବିକୃତ ଡେଡ୍ ବଡି ମିଳିଥିଲା ନଦୀ ଭିତରୁ, ଯେଉଁ କଥାକୁ ନେଇକି ଚର୍ଚ୍ଚା ହେଉଥିଲା, ତାଙ୍କର ପରିଚୟ କିଛି ମିଳୁନଥିଲା, ଇଏ ସବୁ କଥାକୁ ନେଇକି। କିନ୍ତୁ ଗତ 24 ବର୍ଷର ସରକାର ଆଉ ଏ ସରକାର ଭିତରେ ଗୋଟିଏ ପାର୍ଥକ୍ୟ ଅଛି। 24 ବର୍ଷର ସରକାରରେ ଅପରାଧୀ ଅପରାଧ ଘଟେଇକି ଯାଉଥିଲେ ଭାରି ଏବଂ ତାଙ୍କୁ ଖୋଜି ପାରୁନଥିଲେ ସରକାର, ତାଙ୍କୁ ସରକାରଙ୍କର ବିଭାଗ ମାନେ ଖୋଜିକି ପାଉନଥିଲେ। ଆଜି କିନ୍ତୁ ସେଇ ସମାନ ପୋଲିସ ବିଭାଗ ଅଛି, କିନ୍ତୁ ଯେଉଁଠି ଗୋଟିଏ ଛୋଟିଆ ଖିଅଟିଏ ପାଇକି କୌଣସି ବି ଏଭଳିଆ ଗୋଟିଏ ଘଟଣା ଘଟି ନାହିଁ, ହତ୍ୟାକାଣ୍ଡ ହଉ କି ଯେକୌଣସି ବି କଳା କାରନାମା ହଉ, ଯେଉଁଥିରେ କି ଅନ୍ତତଃ ସେ ଦୋଷୀ ଧରା ପଡ଼ିନାହିଁ, ଏଭଳିଆ ଗୋଟିଏ ବି କଥା ହେଇନାହିଁ। ତେଣୁକରି ଏ ବାବଦରେ ଗତ 24 ବର୍ଷ ଆଉ ଏଇ 6 ମାସ ଭିତରେ ପାର୍ଥକ୍ୟ ହେଉଛି ଏତିକି, ସେତେବେଳେ ଦୋଷୀ ଧରା ପଡ଼ୁନଥିଲେ, ଏବେ ଦୋଷୀ ଧରା ପଡ଼ୁଛନ୍ତି ଏବଂ ଦଣ୍ଡବିଧାନ କରିବାର ସବୁ ପ୍ରକ୍ରିୟା ବି ଆମେ ଯେମିତି ଯଥାରୀତି ଭାବରେ କରୁଛୁ। ତେଣୁକରି ସରକାର ସମ୍ପୂର୍ଣ୍ଣ ସଜାଗ ଅଛନ୍ତି, କୌଣସି ବି ଅପରାଧୀ, କୌଣସି ବି ଅପରାଧିକ ତତ୍ତ୍ୱକୁ ଛଡ଼ାଯିବ ନାହିଁ, ଏ କଥା ବାବଦରେ ସରକାରଙ୍କର ପୁରା ସ୍ପଷ୍ଟ ନୀତି ଅଛି। ଦେଖନ୍ତୁ, ଆଜିର ହତ୍ୟା ଘଟଣା ଉପରେ ପୋଲିସର ତାର ଇନଭେଷ୍ଟିଗେସନ୍ ହେବ ଏବଂ ମୁଁ ତ ସମ୍ପୂର୍ଣ୍ଣ ଆଶାବାଦୀ, ପୋଲିସ ଯେଉଁ କର୍ମତତ୍ପରତାର ସହିତ କାମ କରୁଛି, ନିଶ୍ଚିତ ଭାବରେ ବହୁତ ଶୀଘ୍ର ବି ତାଙ୍କୁ ଦୋଷୀକୁ ଦଣ୍ଡ ଧରାଯିବ ଏବଂ ଦଣ୍ଡବିଧାନ କରାଯିବ। ସେଥିରେ କୌଣସି ପ୍ରକାର ହେଳା କରାଯିବ ନାହିଁ ଏବଂ ନିଶ୍ଚିତ ଭାବରେ ବି ସେ କଥା ହେବ। ଯାହା ଏଇ 6 ମାସର ଇତିହାସ, ପୋଲିସର ଯାହା 6 ମାସର ଇତିହାସ ଯାହା କହୁଛି, କୌଣସି ପ୍ରକାର ସେଥିରେ ହେଳା ହେବ ନାହିଁ। ସେ ଭୁଲ କହୁଛନ୍ତି। 147 ବିଧାୟକ, 21 MP ସମସ୍ତଙ୍କୁ ବ୍ୟକ୍ତିଗତ ଭାବରେ ସରକାରଙ୍କ ତରଫରୁ ନିମନ୍ତ୍ରଣ ହେଇଛି, ଫୋନ୍ ଯୋଗେ ନିମନ୍ତ୍ରଣ ହେଇଛି। ସମସ୍ତଙ୍କୁ କୁହାଯାଇଛି ଯେ ସମସ୍ତେ ଆସନ୍ତୁ, ଏଥିରେ ସହଭାଗିତା ସମସ୍ତଙ୍କର ରହୁ। କାହିଁ ଆମେ ଏଟାକୁ ଗୋଟେ ଦଳୀୟ ଫୋରମ୍, ଗତ ସରକାର ସମୟରେ ଯେମିତି ଦଳୀୟ ଫୋରମ୍ କରୁଥିଲେ ବିଭିନ୍ନ ବଡ଼ ବଡ଼ କାର୍ଯ୍ୟକ୍ରମ ଗୁଡ଼ିକୁ, ଆମେ ସେ କଥା କରିବାର ନାହିଁ। ଗତ ସରକାର ସମୟର ଯେଉଁ କୁ ଅଭ୍ୟାସକୁ ଆମେ ପରିବର୍ତ୍ତନ କରେଇଛୁ ଏବଂ ଆକୁ ଦଳ ମତ ନିର୍ବିଶେଷରେ ଓଡ଼ିଶାର ସ୍ୱାର୍ଥ ଦୃଷ୍ଟିରୁ, ଓଡ଼ିଶାର ବିକାଶ ଦୃଷ୍ଟିରୁ ସମସ୍ତଙ୍କର ସହଯୋଗ ସହଭାଗିତା ମିଳୁ, ସେଇ ଦୃଷ୍ଟିକୋଣରୁ ସମସ୍ତଙ୍କୁ ନିମନ୍ତ୍ରଣ ହେଇଛି ଏବଂ ସମସ୍ତେ ଆଜି ବି ଆପଣମାନଙ୍କ ଜରିଆରେ ବି ମୁଁ ନିମନ୍ତ୍ରଣ କରୁଛି, ସମସ୍ତେ ଆସିକି ସେଠି ଯୋଗଦାନ କରିବାର ଆବଶ୍ୟକତା ଅଛି। ସମସ୍ତଙ୍କର ଯେଉଁ ଇଣ୍ଡିଭିଜୁଆଲ ପାସ୍ ହେଇଛି ବିଧାୟକମାନଙ୍କର, ସାଂସଦମାନଙ୍କର, ସେ ବି ବିଧାନସଭାରେ ସେ ଆଭେଲେବୁଲ୍ ଅଛି। ତେଣୁକରି ସମସ୍ତେ ନିଜ ନିଜର ଯେଉଁ ପାସ୍, ଯେଉଁଟା ଏଣ୍ଟ୍ରି ପାସ୍ ଅଛି, ତାକୁ ନେଇକି ସମସ୍ତେ ଆସନ୍ତୁ। ଥରେ ଯେଉଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ପ୍ରବାସୀ ଭାରତୀୟମାନଙ୍କ ସାଙ୍ଗରେ ତାଙ୍କର ବି ଇଣ୍ଟରାକ୍ସନ୍ ରହୁ। ଏ ଆହ୍ୱାନ ଆମେ ସମସ୍ତଙ୍କୁ ଦେଉଛୁ, ଏ ନିମନ୍ତ୍ରଣ ବି ସମସ୍ତଙ୍କୁ ଦେଉଛୁ।